ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ବାଦାମର ତ ବହୁତ ସାରା ରେସିପି ଦେଖିଥିବେ, ହେଲେ ମୁଁ ଆଜି ଆପଣମାନଙ୍କୁ ବାଦାମର ଗୋଟେ ବଢ଼ିଆ ରେସିପି ଦେଖେଇବି, ବାଦାମ ବଡ଼ା, ଯେଉଁଟାକି ଆପଣ ଭାତ, ପଖାଳ କିଛି ବି ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ମୁଁ ଏଇଠି ବାଦାମ ନେଇ ନେଇଛି, ପାଖାପାଖି 5-6 ଚାମଚ ହେବ ବାଦାମ ମୁଁ ନେଇ ନେଇଛି। ତାକୁ ପାଣିରେ ଟିକେ ବତୁରେଇକି ରଖିଦେଇଥିଲି ପାଖାପାଖି ଅଧଘଣ୍ଟା ଯାଏ, ତାକି ଭଲସେ ଏଇଟା ଗ୍ରାଇଣ୍ଡ ହେଇପାରିବ। ଶୁଖିଲା ରଖିଲେ ଏତେ ଭଲସେ ଗ୍ରାଇଣ୍ଡ ହେଇପାରେନି, ତ ଆପଣ ଟିକେ ବତୁରେଇକି ରଖିଦେବେ, ତାହେଲେ ୟାର ପେଷ୍ଟଟା ବହୁତ ସୁନ୍ଦର ହେବ। ଦେଖନ୍ତୁ, ଏଇଠି ମୁଁ ବାଦାମ ବଡ଼ା ଯେଉଁ ତିଆରି କରିବି, ସେଥିପାଇଁ ଏଇଠି ଟିକେ ପିଆଜ ଦେଲେ ଭଲ ହେବ। ଆପଣ ଯଦି ଓପାସ ବାର ବ୍ରତରେ ଏଇଟାକୁ କରିବେ, ତେବେ ଏଇଠି ପିଆଜ ବଦଳରେ ଆପଣ ଏମିତି ଛୋଟ ଛୋଟ ପିସ୍ କରିକି ଆଳୁ ନେଇ ନେବେ। ଦେଖନ୍ତୁ, ମୁଁ ଏଇଠି ପିଆଜକୁ ପୁରା ଛୋଟ ଛୋଟ ପିସ୍ କରିକି ନେଇ ନେଇଛି, ପତଳା ପତଳା ପିସ୍ରେ କାଟିଛି। ଆଉ ଦେଖନ୍ତୁ, ତାର ସବୁ ପାଖୁଡ଼ା ଗୁଡ଼ାକୁ ଭଲସେ ଖୋଲିଦେବେ, ନହେଲେ କ'ଣ ହେବ ନା ଆପଣଙ୍କର ବାଦାମ ବଡ଼ା ଗୁଡ଼ାକ ବେଶୀ ହେଇପାରିବନି। ଖୋଲିଦେଲେ ଆପଣ ଅଳ୍ପ ପିଆଜରେ ବି ବହୁତ ସାରା ବାଦାମ ବଡ଼ା ଭାଜି ନେଇପାରିବେ। ଦେଖନ୍ତୁ, ଏମିତି ଖୋଲିଦେବେ, ନହେଲେ ଆପଣ ଅଲଗା ଟେକ୍ନିକ୍ ଯଦି ଜାଣିଛନ୍ତି, ଯେଉଁଥିରେ ପତଳା ପତଳା ହେଇପାରିବ, ସେଇଥିରେ ସେମିତି କରିବେ। ଦେଖନ୍ତୁ, ଏଇଠି ମୁଁ ନେଇ ନେଇଛି ବାଦାମ ଗୁଡ଼ା ଯେଉଁ ବତୁରେଇକି ରଖିଥିଲି, ତାକୁ ମୁଁ ଏଇଠି ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ପୁରା ଫାଇନ୍ ଗ୍ରାଇଣ୍ଡ କରିବେ, ବିଲକୁଲ ବି ଦରଦରିଆ ରଖିବେନି। ଏମିତି ମୁଁ ଗ୍ରାଇଣ୍ଡ କରିଦେଇ ସାରିଲା ପରେ ଯେଉଁ ପିଆଜ ଗୁଡ଼ାକ କାଟିଥିଲି, ସେଇଗୁଡ଼ାକ ମୁଁ ଏଇଠି ପକାଇ ଦେଇଛି ତାର ଯେଉଁ ମିଶ୍ରଣଟା ଦେହରେ। ତାପରେ ଏଇଠି ମୁଁ ଦେଖନ୍ତୁ ଅଳ୍ପ ଟିକେ ଲୁଣ ନେଇ ନେଇଛି, ଆପଣ ସ୍ୱାଦ ଅନୁସାରେ ନେଇ ନେବେ। ଅଳ୍ପ ଟିକେ ହଳଦୀ ନେଇଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଏଇଠି ନେଇ ନେବେ। ଆଉ ଏଇଠି ଆପଣମାନେ ଚାହିଁଲେ ଗୋଟା ଜିରା ବି ଦେଇପାରିବେ। ମୁଁ ଗୋଟା ଜିରା ବଦଳରେ ଏଇଠି ଜିରା ଗୁଣ୍ଡ ଅଳ୍ପ ଟିକେ ଦେଇଛି। ବାଦାମର ହିଁ ଏତେ ଟେଷ୍ଟ ଥାଏ ଯେ ଏଥିରେ ବହୁତ ସାରା କିଛି ମସଲା ମିଶାଇବା ଦରକାର ପଡ଼େନି, ବାଦାମ ହିଁ ବହୁତ ଟେଷ୍ଟି ଲାଗେ। ଏଇଠି ଦେଖନ୍ତୁ, ସବୁଗୁଡ଼ା ମୁଁ ଦେଇସାରିଲା ପରେ ସବୁ ଜିନିଷ, ମସଲା ଆଉ ପିଆଜ ଆଉ ସେଇ ଯେଉଁ ମିଶ୍ରଣ ବାଦାମର ପେଷ୍ଟଟାକୁ ଭଲ ଭାବରେ ମୁଁ ଏଇଠି ଦେଖନ୍ତୁ ଏମିତି ହାତରେ ଚକଟି ନେଇଛି। ଆପଣମାନେ ଯଦି ଚାହିଁବେ, ଏଇଠି ଅଳ୍ପ ଟିକେ ବେସନ ମିଶାଇ ପାରିବେ, ତାକି ଏଇଟା ବାଇଣ୍ଡଟା ଭଲ ଭାବରେ ହେବ। ନହେଲେ ଟିକେ ଚାଉଳ ଗୁଣ୍ଡ ବି ମିଶାଇ ପାରିବେ, କିନ୍ତୁ ମୁଁ ଏଇଠି ମିଶାଇନି, କାହିଁକିନା ମୁଁ ସାବଧାନର ସହିତ ଏଗୁଡ଼ାକୁ ଓଲଟେଇବି, ଯେମିତି ଭାଙ୍ଗିବନି। ଖାଲି ବାଦାମ ପେଷ୍ଟଟା ଅଛି ତ ଭାଙ୍ଗିଯିବାର ଚାନ୍ସ ରହିଛି। ସେଥିପାଇଁ ପୁରା ତେଲକୁ ଗରମ କରିବେ। ତେଲ ଭଲସେ ପୁରା ଗରମ ହେବା ପରେ ଏମିତି ଛାଡ଼ି ଛାଡ଼ିକି ବାଦାମର ବଡ଼ା ଗୁଡ଼ାକ ଏମିତି ପକାଇବେ, ଯେମିତି ପରସ୍ପରକୁ ସେଗୁଡ଼ା ନ ଲାଗିଯିବ। ଆଉ ଯେହେତୁ ମୁଁ ଏଇଠି ବେସନ କିମ୍ବା ଚାଉଳ ଗୁଣ୍ଡ କିଛି ୟୁଜ୍ କରିନି, ସେଥିପାଇଁ ମୁଁ ତଳ ପଟଟା ଭଲ ଭାବରେ ଯେତେବେଳେ ଭାଜି ହେଇଯିବ, ତାପରେ ହିଁ ଯାଇକି ଏଟାକୁ ମୁଁ ଅଲଟେଇବି, ନହେଲେ ବାଦାମ ବଡ଼ା ଗୁଡ଼ା ସବୁ ଭାଙ୍ଗିଯିବ, କାହିଁକିନା ଏଇଟା ବହୁତ ହି ନରମ ଅଛି। ଦେଖନ୍ତୁ, ମୁଁ ଏମିତି ତଳ ପଟଟା ଭଲସେ ଭାଜି ହେଇସାରିଲା ପରେ ଧୀରେ ଧୀରେ କରିକି ବାଦାମ ବଡ଼ା ଗୁଡ଼ାକୁ ଆଉ ଗୋଟେ ପାଖକୁ ଓଲଟେଇ ଦେଇଛି। ସେଇଗୁଡ଼ା ବି ଭଲ ଭାବରେ ସେ ପଟଟା ଭାଜି ହେଇସାରିବା ପରେ ଦେଖନ୍ତୁ, ମୁଁ ଏଇଠି ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଖାଇବା ଯେତେ ସୁନ୍ଦର ହେଲେ ବି ଆପଣ ତାକୁ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି, ପ୍ରେଜେଣ୍ଟ କରୁଛନ୍ତି, ତା ଉପରେ ବି ବହୁତ କିଛି ଜିନିଷ ଡିପେଣ୍ଡ କରେ। ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ କିଛି କଟା ପିଆଜ ସଜେଇ ଦେଇଛି ଏଇ ବାଦାମ ବଡ଼ା ଉପରେ। ମୋର ଏଇ ବାଦାମ ବଡ଼ା ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଦାମ ବଡ଼ାକୁ ଏମିତି ଭାଙ୍ଗିକି ଦେଖାଉଛି, ଭିତରେ ବହୁତ ବଢ଼ିଆ ନରମ ଥିଲା ଆଉ ଖାଇବାକୁ ବହୁତ ଟେଷ୍ଟି ଥିଲା। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବା ଯାଏଁ ଏଇ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।